ଜୟ ଜଗନ୍ନାଥ। ସବୁଦିନ ପରି ଆଜି ଆଉ ଗୋଟିଏ ସୁନ୍ଦର କାହାଣୀଟିଏ ନେଇ ଆସିଛି। କାହାଣୀ ହେଉଛି ଗୁରୁଭକ୍ତ ଉପମନ୍ଯୁଙ୍କ କାହାଣୀ। ଆସନ୍ତୁ ଶୁଣି ଦେଖିବା ଏଇ ସୁନ୍ଦର କାହାଣୀଟିକୁ। ଆୟତଧମ୍ୟ ନାମକ ଜଣେ ପ୍ରସିଦ୍ଧ ମହର୍ଷି ତାଙ୍କ ଆଶ୍ରମରେ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଉପମନ୍ୟୁ। ଗୁରୁଙ୍କ ପ୍ରତି ତାଙ୍କର ଭକ୍ତି ହେତୁ ଉପମନ୍ୟୁ ଗୁରୁଙ୍କର ଅତି ପ୍ରିୟ ଶିଷ୍ୟ ହୋଇପାରିଥିଲେ ଏବଂ ଆଜି ମଧ୍ୟ ଗୁରୁଙ୍କ ପ୍ରତି ତାଙ୍କର ଭକ୍ତିର ଉଦାହରଣ ଦିଆଯାଉଅଛି। ଗୁରୁ ଦିବସରେ ଆରୁଣି ଉପମନ୍ୟୁ ଅନେକ ଗୁରୁଭକ୍ତଙ୍କର ଉପଦେଶ ଦିଆଯାଉଛି, ଉଦାହରଣ ମଧ୍ୟ ଦିଆଯାଉଛି। ସେ ଗୁରୁ ଆୟତଧମ୍ୟଙ୍କ ଆଶ୍ରମରେ ଗାଈ ଚରାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସକାଳ ହେବା ମାତ୍ରେ ସେ ନିଜେ ଗାଈଙ୍କ ସହିତ ଜଙ୍ଗଲକୁ ଯାଇ ସନ୍ଧ୍ୟାରେ ଆଶ୍ରମକୁ ଫେରି ଆସୁଥିଲେ। ସେ ଆଶ୍ରମକୁ ସବୁଦିନ ଗାଈ ଚରାଇ ଫେରି ଆସୁଥିଲେ। ଋଷି ଆୟଧଙ୍କୁ ପ୍ରଣାମ କରି ବିଶ୍ରାମ ନେବାକୁ ମଧ୍ୟ ଯାଉଥିଲେ। ଉପମନ୍ୟୁଙ୍କ ଶାରୀରିକ ଶକ୍ତି ଦେଖି ମହର୍ଷି ଆଶ୍ଚର୍ଯ୍ୟ ହେଉଥିଲେ। ଆଶ୍ରମରେ ତାଙ୍କ ପାଇଁ ଖାଦ୍ୟ କୌଣସି ବ୍ୟବସ୍ଥା ନଥିଲା। ସକାଳଠାରୁ ପୂରା ଦିନ ପର୍ଯ୍ୟନ୍ତ ସେ ଗାଈମାନଙ୍କ ପଛେ ପଛେ ରହି ଜଙ୍ଗଲରେ ବୁଲୁଥିଲେ। ଏହା ସତ୍ତ୍ୱେ ବି ସେ ଦିନକୁ ଦିନ ହୃଷ୍ଟପୁଷ୍ଟ ହେବାକୁ ଲାଗିଲେ। ଦିନେ ମହର୍ଷି ଆୟୁଧ ଉପମନ୍ୟୁଙ୍କୁ ତାଙ୍କ ପଚାରିଲେ, ବତ୍ସ, ତୁମକୁ ଏତେ ଶକ୍ତିଶାଳୀ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛି। ତୁମେ ଆଶ୍ରମରୁ ଖାଦ୍ୟ ମଧ୍ୟ ସେମିତି ଭରପୁର ପାଉନ। ତୁମେ ଦିନସାରା ଗାଈ ଚରାଇବାରେ ବ୍ୟସ୍ତ ରହୁଛ। ଏପରି ପରିସ୍ଥିତିରେ ତୁମେ ନିଜକୁ କିପରି ନିର୍ବାହ କରୁଛ? ଉପମନ୍ୟୁ ଉତ୍ତର ଦେଲେ, ମୁଁ ଗାଁକୁ ଯାଇ ଭିକ୍ଷାବୃତ୍ତି କରୁଛି। ଯାହା କିଛି ଖାଦ୍ୟ ପାଉଛି, ସେଥିରେ ମୁଁ ମୋର ଭୋକ ମେଣ୍ଟାଇ ଦେଉଛି। ଏହିପରି ମୁଁ ପ୍ରତିଦିନ ବଞ୍ଚିଯାଉଛି। ଉପମନ୍ୟୁଙ୍କ ଉତ୍ତର ଶୁଣି ମହର୍ଷି ଆୟୁଧ କହିଲେ, ବତ୍ସ, ତୁମେ ତୁମର ଗୁରୁଙ୍କୁ ପ୍ରଥମେ ଅର୍ପଣ ନ କରି ଭିକ୍ଷାରେ ଗ୍ରହଣ କରାଯାଉଥିବା ଅନ୍ନକୁ କିପରି ଗ୍ରହଣ କରିପାରିବ? ଏହା ଏକ ମହାନ ପାପ ଅଟେ। ତୁମେ ମୋତେ ଦାନରେ ଗ୍ରହଣ କରାଯାଇଥିବା ଅନ୍ନ ସର୍ବପ୍ରଥମେ ଅର୍ପଣ କରିବ। ଆଜିଠୁ ତୁମେ ମଧ୍ୟ ଏହା ହିଁ କରିବ। ଠିକ୍ ଅଛି ଗୁରୁଦେବ। ଏହା କହି ଉପମନ୍ୟୁ ସେଠାରୁ ଚାଲିଗଲେ। ସେଇ ଦିନଠାରୁ ସେ ମହର୍ଷି ଆୟୁଧଙ୍କ ଭିକ୍ଷାରେ ଗ୍ରହଣ କରାଯାଉଥିବା ଅନ୍ନ ସର୍ବପ୍ରଥମେ ଅର୍ପଣ କରିବା ଆରମ୍ଭ କଲେ। ମହର୍ଷି ନିଜ ପାଇଁ ସମସ୍ତ ଅନ୍ନ ରଖିଦେଉଥିଲେ ଏବଂ ଉପମନ୍ୟୁ ଗୋଟିଏ ବି ଅନ୍ନ ମଧ୍ୟ ଦେଉନଥିଲେ। ଏହିପରି ଦିନ ଗଡ଼ିବାକୁ ଲାଗିଲା। ଦିନେ ମହର୍ଷି ଆୟୁଧ ହୃଦୟଙ୍ଗମ କଲେ ଯେ ଭିକ୍ଷାରେ ଅନ୍ନ ଯାହା ବି ଆସୁଛି, ଉପମନ୍ୟୁକୁ ନ ଦେଇ ମଧ୍ୟ ଶକ୍ତିରେ କୌଣସି ପାର୍ଥକ୍ୟ ଦେଖାଯାଉନାହିଁ। ସେ ପୂର୍ବ ଭଳି ଶକ୍ତିଶାଳୀ ଓ ସୁସ୍ଥ ମଧ୍ୟ ଦେଖାଯାଉଛନ୍ତି। ସେ ପୁନର୍ବାର ଡାକି ପଚାରିଲେ, ବତ୍ସ, ତୁମେ ଦାନରେ ପାଇଥିବା ସମସ୍ତ ଖାଦ୍ୟ ମୋତେ ପ୍ରଦାନ କରୁଛ, କିନ୍ତୁ ତୁମେ ଶରୀର ଦୁର୍ବଳ କାହିଁ ଜଣାପଡ଼ୁନି ତ, ଶକ୍ତିଶାଳୀ ଅଛ। ମୁଁ ଜାଣିବାକୁ ଚାହେଁ, ବର୍ତ୍ତମାନ ତୁମେ ନିଜକୁ କିପରି ସମର୍ଥ କରୁଛ? ଗୁରୁଦେବ, ତୁମକୁ ଦାନ ଦେବା ପରେ ମୁଁ ପୁଣି ଭିକ୍ଷା ମାଗିବା ଆରମ୍ଭ କରେ। ମୁଁ ଏଥିରୁ ପାଉଥିବା ଖାଦ୍ୟ ଉପରେ ବଞ୍ଚିବାକୁ ସକ୍ଷମ ଅଟେ। ମହର୍ଷି ଆୟୁଧ କହିଲେ, ବତ୍ସ, ଏହା ଅନୁଚିତ ଅଟେ। ଏହି ଭିକ୍ଷା ବା ଏହି ଉପାୟରେ ତୁମେ ଅନ୍ୟ ଭିକ୍ଷୁଙ୍କ ପ୍ରତି ଅନ୍ୟାୟ କରୁଛ, ଭିକ୍ଷା ପ୍ରତି ବାଧା ସୃଷ୍ଟି କରୁଛ। ତୁମେ ଏହା କରିବା ଉଚିତ ନୁହେଁ। ଗୁରୁଦେବ, ଏହା ଆଉ ଏପରି କରିବି ନାହିଁ। ଏପରି ଆଉ ଘଟିବ ନାହିଁ। ଏହା କହି ଉପମନ୍ୟୁ ସେଠାରୁ ଚାଲିଗଲେ। ଆଉ କିଛି ଦିନ ଏମିତି ଗଡ଼ି ଚାଲିଲା, କିନ୍ତୁ ଉପମନ୍ୟୁ ପୂର୍ବପରି ସୁସ୍ଥ ଦେଖାଯାଉଥାନ୍ତି ଏବଂ ସେ ଉପମନ୍ୟୁଙ୍କର ପୂର୍ବପରି ସୁସ୍ଥ ଦେଖି ଆଶ୍ଚର୍ଯ୍ୟ ହେଲେ। ତାଙ୍କଠାରୁ କୌଣସି ପରିବର୍ତ୍ତନ ନ ପାଇ ମହର୍ଷି ପୁଣି ଡାକି ପଚାରିଲେ, ବତ୍ସ, ବର୍ତ୍ତମାନ ତୁମର ନିର୍ବାହ କରିବାର ସାଧନା କ'ଣ? ଉପମନ୍ୟୁ ଉତ୍ତର ଦେଲେ, ଗାଈର କ୍ଷୀର ପିଇ ମୁଁ ବଞ୍ଚୁଛି। ଏହାପରେ ମହର୍ଷି କହିଥିଲେ, ବତ୍ସ, ତୁମେ ଗାଈର କ୍ଷୀର ପିଇବା ଉଚିତ ନୁହେଁ। ବାଛୁରୀମାନଙ୍କର ଏହା ଉପରେ ଅଧିକାର ଅଛି। ଯେଉଁ ଆଜ୍ଞା ଗୁରୁଦେବ। ଏହା କହି ଉପମନ୍ୟୁ ସେଠାରୁ ଚାଲିଗଲେ। ଏହା ପରେ ମଧ୍ୟ ଉପମନ୍ୟୁଙ୍କର ଶାରୀରିକ ସୁସ୍ଥତା ଉପରେ କୌଣସି ପରିବର୍ତ୍ତନ ନଥାଏ। ଏହା ପରେ ତାଙ୍କୁ ପୁଣି ଡାକି ପ୍ରଶ୍ନ କଲେ ମହର୍ଷି, ବତ୍ସ, ଏଥର ଉପମନ୍ୟୁ ଉତ୍ତର ଦେଲେ, ବାଛୁରୀମାନେ ଗାଈର କ୍ଷୀର ପିଇବା ପରେ ଯେଉଁ ଫେଣ ଲାଗିଥାଏ, ସେହି ଫେଣକୁ ପିଇ ମୋର ଭୋକ ମେଣ୍ଟାଉଛି। ବତ୍ସ, ଏପରି କଲେ ବାଛୁରୀମାନେ ଭୋକିଲା ରହିଯିବେ।
ବୋଧହୁଏ ସେ ତୁମ ଉପରେ ଦୟା ହେତୁ ସେମାନେ ଆପଣଙ୍କ ପାଇଁ ଅଧିକ ଫେଣ ବାହାର କରୁଥାଇପାରନ୍ତି। ତୁମ କାର୍ଯ୍ୟ ଅନୁପଯୁକ୍ତ ବୋଲି ଭାବୁନ କାହିଁକି? ଆଜି ପରଠୁ ତୁମେ ବାଛୁରୀଙ୍କ ଦ୍ୱାରା ନିର୍ମିତ ଫେଣ ପିଇବ ନାହିଁ। ଯୋ ଆଜ୍ଞା ଗୁରୁଦେବ। ଏହା କହି ଉପମନ୍ୟୁ ସେଠାରୁ ମଧ୍ୟ ଚାଲିଗଲେ। ଉପମନ୍ୟୁଙ୍କର ଜୀବିକା ନିର୍ବାହର କୌଣସି ମାର୍ଗ ନଥିଲା। ଖାଦ୍ୟ ବିନା ସେ ଦୁର୍ବଳ ହୋଇଗଲେ। ଦିନେ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ସେ କ୍ଷୁଧା ମେଣ୍ଟାଇବା ପାଇଁ ଅରଖ ଗଛର ପତ୍ର ଖାଇଲେ ଏବଂ ଏହାର ବିଷାକ୍ତ ପତ୍ରର ପ୍ରଭାବ ହେତୁ ସେ ଦୃଷ୍ଟିଶକ୍ତି ହରାଇଲେ। ଆଖି ହରାଇବା ପରେ ମଧ୍ୟ ସେ ଘଣ୍ଟିର ଶବ୍ଦ ଶୁଣି ଗାଈମାନଙ୍କୁ ଅନୁସରଣ କରି ଚାଲିଥିଲେ। ଚାଲିଲା ବେଳେ ସେ ଏପରି ଏକ ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ଏକ ଶୁଖିଲା କୂଅ ଥିଲା ଏବଂ ଦୃଶ୍ୟମାନତା ଅଭାବରୁ ସେ ସେଥିରେ ପଡ଼ିଯାଇଥିଲେ। ଯେତେବେଳେ ସନ୍ଧ୍ୟା ହୋଇଥିଲା, ସେତେବେଳେ ଆଶ୍ରମରେ ଉପମନ୍ୟୁଙ୍କୁ ନ ଦେଖି ମହର୍ଷି ଅନ୍ୟ ଶିଷ୍ୟମାନଙ୍କୁ ତାଙ୍କ ବିଷୟରେ ପଚାରିଥିଲେ। ତାଙ୍କ ଶିଷ୍ୟମାନେ କହିଥିଲେ ଯେ ଉପମନ୍ୟୁ ଆଶ୍ରମକୁ ଫେରିନାହାନ୍ତି। ମହର୍ଷି ଆୟୁଧ ଉପମନ୍ୟୁଙ୍କ ବିଷୟରେ ଚିନ୍ତା କଲେ। ଯଦିଓ ଜୀବନରେ ଶିକ୍ଷା ଦେବା ପାଇଁ ବାହ୍ୟ ଶିଷ୍ୟମାନଙ୍କ ପ୍ରତି କଠୋର ଆଚରଣ କରିଦିଅନ୍ତି, କିନ୍ତୁ ତଥାପି ହୃଦୟରେ ସେମାନଙ୍କୁ ପ୍ରଚଣ୍ଡ ପ୍ରେମ କରୁଥିଲେ। ସେ ସଙ୍ଗେ ସଙ୍ଗେ କିଛି ଶିଷ୍ୟଙ୍କୁ ନେଇ ଉପମନ୍ୟୁଙ୍କୁ ଖୋଜିବାକୁ ବାହାରିଲେ। ଜଙ୍ଗଲରେ ସମସ୍ତେ ଉପମନ୍ୟୁ, ଉପମନ୍ୟୁ କରି ଡାକ ପକାଇଲେ। ଯେତେବେଳେ ମହର୍ଷି ଓ ଅନ୍ୟ ଛାତ୍ରମାନଙ୍କ ସ୍ୱର ଶୁଣିଲେ କୂଅରେ ପଡ଼ିଥିବା ଅନ୍ଧ ଉପମନ୍ୟୁଙ୍କ କାନରେ ପଡ଼ିଲା, ସେତେବେଳେ ସେ ପାଟି କରି କହିଲେ, ଗୁରୁଦେବ, ଗୁରୁଦେବ, ମୁଁ ଏହି ଶୁଖିଲା କୂଅରେ ଅଛି। ସ୍ୱର ଆସୁଥିବା ଦିଗକୁ ଲକ୍ଷ୍ୟ କରି ମହର୍ଷି ଶୁଖିଲା କୂଅ ନିକଟରେ ପହଞ୍ଚିଲେ। ସେ ଦେଖିଲେ ଉପମନ୍ୟୁ ଶୁଖିଲା କୂଅରେ ପଡ଼ିଛନ୍ତି। ଉପମନ୍ୟୁଙ୍କୁ ପଚାରିବାରୁ ସେ କହିଲେ ଯେ ଭୋକରେ ଅରଖପତ୍ର ଖାଇବାରୁ ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ମହର୍ଷି ତାଙ୍କୁ ଋଗ୍‌ବେଦର ମନ୍ତ୍ର ଜପ କରି ଦେବତାମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଡାକିବାକୁ କହିଲେ। ଉପମନ୍ୟୁ ଅଶ୍ୱିନୀ କୁମାରଙ୍କୁ ଡାକିବା ଆରମ୍ଭ କଲେ। ଅଶ୍ୱିନୀ କୁମାର ଉପମନ୍ୟୁଙ୍କୁ ଦେଖାଦେଇ ଖାଇବାକୁ ଦେଲେ, କିନ୍ତୁ ଉପମନ୍ୟୁ ତାଙ୍କୁ ଗୁରୁଙ୍କ ବିନା ଅନୁମତିରେ ଖାଇବାକୁ ମନା କଲେ। ଅଶ୍ୱିନୀ କୁମାର ତାଙ୍କୁ କହିଲେ ଯେ ତାଙ୍କ ମହର୍ଷିଙ୍କ ଅନୁମତିରେ ଗୁଆ ଦିଆଯାଇଛି, ବିନା ବାଧାରେ ଏହାକୁ ଖାଇବା ଉଚିତ। କିନ୍ତୁ ଏଥିରେ ଉପମନ୍ୟୁ ରାଜି ହୋଇନଥିଲେ। ଅଶ୍ୱିନୀ କୁମାରଙ୍କ ଗୁରୁ ପ୍ରତି ଉପମନ୍ୟୁର ଭକ୍ତି ଦେଖି ବହୁତ ଖୁସି ହୋଇଯାଇଥିଲେ। ସେ କହିଥିଲେ, ଉପମନ୍ୟୁ, ତୁମର ଗୁରୁଭକ୍ତି ପ୍ରତି ଭକ୍ତି ଦେଖି ମୁଁ ବହୁତ ପ୍ରସନ୍ନ ଓ ତୁମକୁ ଦୃଷ୍ଟିଶକ୍ତିର ଆଶୀର୍ବାଦ ଦେଉଛି। ତୁମର ଗୁରୁ ପ୍ରତି ଭକ୍ତି ହେତୁ ତୁମେ ସବୁବେଳେ ଆଶୀର୍ବାଦ ପ୍ରାପ୍ତ ହେବ। ତୁମେ ସବୁପ୍ରକାର ଶକ୍ତି ପାଇବ। ତୁମେ ବ୍ରହ୍ମାଣ୍ଡର ଏକ ଶକ୍ତିଶାଳୀ ଶିଷ୍ୟ ରୂପେ ପରିଗଣିତ ହେବ। ଏହିପରି ଉପମନ୍ୟୁ ଅଶ୍ୱିନୀ କୁମାର ଆଶୀର୍ବାଦରେ ପୁନର୍ବାର ଦୃଷ୍ଟିଶକ୍ତି ଫେରି ପାଇଲେ। କୂଅରୁ ବାହାରି ସେ ମହର୍ଷି ଆୟୁଧଙ୍କ ପାଦ ଛୁଇଁଲେ। ମହର୍ଷି କହିଲେ, ବତ୍ସ, ମୁଁ ତୁମର ଗୁରୁ ପ୍ରତି ଭକ୍ତି ପରୀକ୍ଷା କରୁଥିଲି। ତୁମ ଏଥିରେ ସଫଳ ହୋଇଛ। ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ତୁମେ ମୋର ପରମ ଶିଷ୍ୟ। ଅଶ୍ୱିନୀ କୁମାରଙ୍କ କଥା ଅନୁଯାୟୀ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ତୁମେ ସବୁ କ୍ଷେତ୍ରରେ ଶକ୍ତି ପାଇବ। ପରେ ଉପମନ୍ୟୁ ମଧ୍ୟ ଗୁରୁଙ୍କ ପରି ଆଚାର୍ଯ୍ୟ ହୋଇଥିଲେ। ଗୁରୁ ପ୍ରତି ଜ୍ଞାନ ଓ ଭକ୍ତି ହେତୁ ଉପମନ୍ୟୁଙ୍କ ନାମ ସର୍ବଦା ଅମର ରହିବ। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ସେପ୍ଟେମ୍ବର 5 ତାରିଖରେ ଆମେ ଗୁରୁ ଦିବସ ପାଳନ କରୁଛେ। ଆମେ ଗୁରୁମାନଙ୍କ ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା ରଖିବା, ସେମାନଙ୍କ କଥା ମାନିବା, ସେମାନେ ଯାହା କହୁଛନ୍ତି ତାଙ୍କ କଥାକୁ ଅନୁସରଣ କରି ସର୍ବଦା ଆଗକୁ ମାଡ଼ି ଚାଲିବା। ନିଶ୍ଚିନ୍ତ ସଫଳ ଆମ ପାଦ ତଳେ ବିଛାଇ ହୋଇଯିବ। ଠିକ୍ ଅଛି ପିଲାମାନେ, ଆଜି ତୁମକୁ ଉପମନ୍ୟୁଙ୍କ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବ। ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯେତେବେଳେ ମୁଁ ଏହିପରି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ବାଏ ବାଏ, ସେ ପର୍ଯ୍ୟନ୍ତ ଟେକ୍ କେୟାର।